ଦାରିଦ୍ର୍ୟତା ସବୁ ସୀମା ଟପି ଯାଇଛି। ଭଗବାନ ମଧ୍ୟ ପଥର ପାଲଟିଛନ୍ତି ଦିବ୍ୟାଙ୍ଗ ତାରେଶ୍ୱରଙ୍କ ପାଇଁ। ବେଗୁନିଆ ବ୍ଲକ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ମଲ୍ଲିପଦର ଗ୍ରାମର ଦିବ୍ୟାଙ୍ଗ ତାରେଶ୍ୱର ପଣ୍ଡା, ବୟସ 45 ହେଲାଣି, ତଥାପି ନିଜକୁ କେବେ ସେ ଅକ୍ଷମ ବୋଲି ଭାବିନାହାନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ। ନିଜେ ପାଇଥିବା ଟ୍ରାଇସାଇକେଲରେ କିଭଳି ଭିନ୍ନକ୍ଷମ ବାପାଙ୍କୁ ବସାଇ ନିଜେ ଠେଲି ଠେଲି ନେଉଛନ୍ତି। 3 ବର୍ଷ ତଳେ ଏକ ଦୁର୍ଘଟଣାରେ ବାପାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା, କିନ୍ତୁ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା କରିପାରିନାହାନ୍ତି ତାରେଶ୍ୱର। ଆଉ ସେଇ ଦିନଠାରୁ ଘୁଷୁରି ଘୁଷୁରି ଚଳୁଛନ୍ତି ତାଙ୍କ ବାପା। ସେହିଭଳି ତାରେଶ୍ୱରଙ୍କ ମା ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ପରିସ୍ଥିତି ଏପରି ହୋଇଛି ଯେ ଭଗବାନ ଯେମିତି ଦୁଃଖର ବାଦଲ ତାରେଶ୍ୱରଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସହାୟତା କହିଲେ ତାରେଶ୍ୱରକୁ ମିଳୁଥିବା 700 ଟଙ୍କା, ଦିବ୍ୟାଙ୍ଗ ଭତ୍ତା ଓ ବାପା ମାଆଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ 500 ଲେଖାଏଁ ଭତ୍ତା ଟଙ୍କା ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କିଲୋ ଚାଉଳ। ଭାତ ସିନା ହୋଇଯାଉଛି, ହେଲେ ଲଗେଇ ଖାଇବା ପାଇଁ ପଡ଼ିଶା ଘରେ ମାଗିବାକୁ ପଡ଼ୁଛି ତିଅଣ।
ତାଙ୍କର ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ତାଙ୍କ ମା' ଯେ ୟୁଟ୍ରସ୍ କ୍ୟାନ୍ସର ତାଙ୍କୁ ହେଇଯାଇଛି, ମେଡ଼ିକାଲ ଡକ୍ଟର ତାଙ୍କୁ ଫେରାଇ ଦେଇଛନ୍ତି। ସେ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି। ସେ ଖାଇବା ପାଇଁ ବି, କେହି ରୋଷେଇ କରିବା ପାଇଁ ବି ସେ ସକ୍ଷମ ନୁହନ୍ତି। ଯେତେବେଳେ ଯିଏ ଯାହା ଦେଲେ ଖାଇଲେ, ନହେଲେ ସବୁବେଳେ ଉପବାସରେ ରହୁଛନ୍ତି। ଆଉ ତାଙ୍କ ପରିବାରକୁ କିଛି ସରକାର ସହାୟତା ମିଳିଲେ ଆମେ ବହୁତ ଖୁସି ହେବୁ।
ସେପଟେ ସରକାର ଦୀର୍ଘଦିନ ତଳେ ଦେଇଥିବା ଟ୍ରାଇସାଇକେଲଟି ଭାଙ୍ଗି ଯାଇଥିବା ବେଳେ ଏକ ସାଇକେଲ ଓ କିଛି ଆର୍ଥିକ ସହାୟତା ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ତାରେଶ୍ୱର।
ମୋର ଜନ୍ମରୁ ପୋଲିଓ ଛୋଟ ପୋଲିଓ ଥିଲା, ସେଥିପାଇଁ ସରକାର ଗୋଟିଏ ଟ୍ରାଇ ସାଇକେଲ ଦେଇଥିଲେ। ସେଥିରେ ମୁଁ ଚଳପ୍ରଚଳ କରୁଥିଲି। ବର୍ତ୍ତମାନ ସେଗୁଡ଼ିକ ଭାଙ୍ଗିଗଲାଣି, ମୁଁ କୁଆଡ଼େ ଯାଇ ଆସିପାରୁନି। ବାପା ମୋର ଶଯ୍ୟାଶାୟୀ, ଗୋଡ଼ ଭାଙ୍ଗିକି 3 ବର୍ଷ ହେଲା ପଡ଼ିଛନ୍ତି ସେମିତି। ତାଙ୍କୁ ଏଇ ଟ୍ରାଇ ସାଇକେଲ ନେଇ ଭିକ୍ଷା କରି ଜୀବନ ପ୍ରତିପୋଷଣ କରୁଥିଲୁ ଏବଂ ତାପରେ ସେଗୁଡ଼ିକ ଭାଙ୍ଗି ଯାଉଛି, ଯିବା ସକାଶେ କୁଆଡ଼େ ଯାଇ ଆସିପାରୁ ନାହିଁ। ଅଧେ ବେଳ ଖାଇଲେ ଅଧେ ବେଳ ଉପବାସ ରେ ଶୋଉଛୁ। ମା' ମୋର ମଧ୍ୟ ପାରାଲିସିସ୍ କ୍ୟାନ୍ସର ରୋଗୀ, ସେ ବେଡ଼ରେ ଶୋଇଛନ୍ତି। କିଛି ଆର୍ଥିକ ସହାୟତା ହେଲେ ମୁଁ ବହୁତ ଉପକୃତ।
ସେପଟେ ଘଟଣା ସମ୍ପର୍କରେ ଆମଠାରୁ ଜାଣିବା ପରେ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯିବ ଓ ଏକ ଟ୍ରାଇସାଇକେଲ ଓ ବର୍ଦ୍ଧିତ ଭତ୍ତା ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବେଗୁନିଆ ବିଡ଼ିଓ ଲକ୍ଷ୍ମୀଧର ସାହୁ।
ତାର ଆପଣ ଯାହା ମୁଁ ଆପଣଙ୍କଠାରୁ ବର୍ତ୍ତମାନ ଶୁଣିବାକୁ ପାଉଛି ଯେ ସେ ଆବାସ ଘର ପାଇଛନ୍ତି, ଚାଉଳ ମଧ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଚାଉଳ ପାଉଛନ୍ତି, ଭତ୍ତା ବି ତାଙ୍କର କ'ଣ 500 ଟଙ୍କା ଲେଖା ପାଉଛନ୍ତି। ଯଦି ସେମାନଙ୍କ ଯଦି ଅଧିକ ହେଇଯାଇଛି, ମୁଁ ଯଥାଶୀଘ୍ର ତା'ର ଖାଲି ଡକୁମେଣ୍ଟଟା ଖାଲି ଦେଇଦେଲେ ମୁଁ ଆଜି ଚାହିଁଲେ ବି ଆଜି ସାଙ୍କସନ୍ ବି କରିଦେବି, ସେଭଳି କିଛି ଅସୁବିଧା ନାହିଁ। ଆଉ ତା ପାଇଁ ଯାହା ଦରକାର, ଟ୍ରାଇସାଇକେଲ ହେଉ, ଯାହା ଦରକାର, ମୁଁ ଆମେ ବ୍ଲକ ତରଫରୁ ଯୋଗାଇ ଦେବୁ। ମୁଁ ଆମର ମେଡ଼ିକାଲ ଅଫିସରଙ୍କ ସହିତ କଥାବାର୍ତ୍ତା ହେବି ଏବଂ ଯାହା ପଦକ୍ଷେପ ନେବା କଥା ନିଆଯିବ।
ଦିବ୍ୟାଙ୍ଗ ତାରେଶ୍ୱରଙ୍କ ପରିବାରକୁ କୌଣସି ବଦାନ୍ୟ ବ୍ୟକ୍ତି ହାତ ବଢ଼ାଇଲେ ତାରେଶ୍ୱରଙ୍କ ପରିବାର ବେଶ ଉପକୃତ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। Bureau report, Zee News Odisha.